ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଚୁଡ଼ାର ଗୋଟେ ରେସିପି ବନେଇବା, ଯେଉଁଟାକି ଶରୀର ପାଇଁ ବହୁତ ହେଲ୍ଦି। ଏ ରେସିପିକୁ ବନେଇବା ବହୁତ ସହଜ। ୟାକୁ ବନେଇବାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆପଣ ୟାକୁ ବହୁତ ଇଜିଲି ବନେଇ ପାରିବେ। ୟାକୁ ଆପଣ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ରୂପରେ ବନେଇକି ଖାଇପାରିବେ। ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ସେମାନେ ୟାକୁ ବହୁତ ଖୁସିରେ ଖାଇବେ। ତାହେଲେ ଚାଲନ୍ତୁ ଦେଖିନେବା ଚୁଡ଼ା କଟଲେଟ୍ ଆମେ କେମିତି ବନେଇବା। ଚୁଡ଼ା କଟଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ଏବେ ଚୁଡ଼ାକୁ ଆମେ ଭଲ ଭାବରେ ଧୋଇଦେବା। ସେଥିପାଇଁ ମୁଁ ୟାକୁ ଗୋଟେ ଜାଲି ଉପରେ ରଖିଦେଉଛି। ଏବେ ୟାକୁ ଗୋଟେ ହାତରେ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ଖେଳେଇ ଦେଉଥିବା, ଆଉ ଗୋଟେ ହାତରେ ପାଣି ଦେବା, ଯେମିତି ଆମର ଚୁଡ଼ାଟା ଭଲ ଭାବରେ ଧୋଇ ହେଇଯିବ। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଏଠି ଭଲ ଭାବରେ ଧୋଇଦେଲି। ଆପଣ ଯଦି ଏମିତି ପ୍ରୋସେସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚୁଡ଼ାକୁ ଗୋଟେ ବଡ଼ ବାଉଲରେ ଭଲ ଭାବରେ ଧୋଇପାରିବେ। କିନ୍ତୁ ତାକୁ ଗୋଟେ ସେକେଣ୍ଡ ପାଇଁ ପାଣିରେ ପକାଇବେ ଆଉ ସାଙ୍ଗେ ସାଙ୍ଗେ ଛାଣି ନେବେ। ତାକୁ ବତୁରେଇକି ଜମାରୁ ରଖିବେନି। ଏଠି ଏବେ ୟାକୁ 5 ମିନିଟ୍ ପାଇଁ ଫୁଲିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା ଆମର ଏଠି ଭଲ ଭାବରେ ଫୁଲି ଯାଇଛି। ଏବେ ୟାକୁ ଏମିତି ଗୋଟେ ବଡ଼ ବାଉଲକୁ ଦେଇଦେବା। ଏବେ ଏଠି ମୁଁ 2ଟି ସିଝା ଆଳୁ ନେଇଛି, ତାକୁ ଏମିତି ଗ୍ରେଟ୍ କରିଦେଇଛି, ତାକୁ ଦେଇଦେଉଛି। ଏବେ କିଛି ପରିବା ଆଡ଼୍ କରିବା। ଏଥିରେ 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଅଧା ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି। 5ରୁ 6ଟା ବିନ୍ସକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଅଧା କ୍ୟାପ୍ସିକମ୍କୁ ଏମିତି କାଟିକି ରଖିଛି। ଏବେ ଏସବୁକୁ ବାଉଲକୁ ଦେଇଦେବା। ଆପଣ ଚାହିଁଲେ ଏଠି ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ, ନହେଲେ ତ ଆପଣଙ୍କୁ ଯେଉଁଟା ପସନ୍ଦ ନୁହେଁ ସେଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ 6ରୁ 7ଟା ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି ଦେଇଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଏବେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା। ଏବେ ଏସବୁକୁ ଭଲ ଭାବରେ ମିଶାଇବା। ମୁଁ ଏଥିରେ ପିଆଜ ଆଡ଼୍ କରିନି। ଆପଣ ଚାହିଁଲେ ଏଠି ପିଆଜକୁ ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରିବେ। ଏଠି ଆପଣଙ୍କ ପସନ୍ଦ ହିସାବରେ ଆପଣ ଅଲଗା ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ 2 ଚାମଚ ଚାଉଳ ଚୁନା ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଆପଣ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ 2ରୁ 3 ଚାମଚ ଭଳି ମୁଁ ବେସନକୁ ଆଡ଼୍ କରୁଛି। ଏବେ ଏସବୁକୁ ହାତରେ ଏମିତି ଭଲ ଭାବରେ ମିଶାଇଦେବା। ଏବେ ଆଡ଼୍ କରିବା ଲୁଣ। ଆପଣ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏବେ ଏଥିରେ 1 ଚାମଚ ପାଣି ଦେବା ଆଉ ତାକୁ ଭଲରେ ଗୋଟେ ଡୋ ଆକାରରେ ବନେଇଦେବା। ବେଶୀ ପାଣି ଦେବେନି, ଏମିତି 1ରୁ 2 ଚାମଚ ଭଳି ପାଣି ଦେବେ ଯଦି ପାଣି ଆପଣଙ୍କ ଦରକାର ହେଉଛି। ମନେ ରଖିବେ, ତାକୁ ବେଶୀ ଚକଟିବେନି, ହାଲକା ହାତରେ ହିଁ ତାକୁ ଭଲରେ ମିକ୍ସ କରିକି ଗୋଟେ ଡୋ ବନେଇଦେବେ। ଏମିତି ଦେଖନ୍ତୁ, ଆମର ଏଇଟା ବନିଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଆମର ଚୁଡ଼ାର ଡୋ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି 3ରୁ 4 ଚାମଚ ଭଳି ରିଫାଇଣ୍ଡ ଅଏଲ୍ ନେଇଛି ଆଉ ଏମିତି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ ଏମିତି ହାଫ୍ ଚାମଚ ତେଲ ଭଲରେ ଲଗେଇଦେବା, ଯେମିତି ଆମର କଟଲେଟ୍ ରଖିବା ପରେ ଭଲ ଭାବରେ ଛାଡ଼ିଯିବ। ପ୍ରଥମେ ଆମେ ହାତରେ ଟିକେ ତେଲ ଲଗେଇଦେବା। ତାପରେ ଯେଉଁ ଚୁଡ଼ାର ଡୋ ବନେଇଥିଲେ, ସେଥିରୁ ଏମିତି ଛୋଟ ବଲ୍ ଆକାରର ଗୋଟେ ପୋର୍ସନ୍ ଆଣିବା ଆଉ ତାକୁ ହାତରେ ଏମିତି ଗୋଲ ସେପ୍ ଦେଇଦେବା। ଏଇଟା ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆପଣ ଏହାକୁ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ସେ ସେମ୍ ପ୍ରୋସେସ୍ରେ ବାକି ସବୁ କଟଲେଟ୍ ଗୁଡ଼ା ବନେଇଦେବା। ଏସବୁକୁ ଏବେ 10ରୁ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ବାହାରେ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ ଫ୍ରିଜ୍ରେ ମଧ୍ୟ ସେଟ୍ ହେବା ପାଇଁ ଛାଡ଼ିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଏହାକୁ ଫ୍ରାଏ କରିପାରିବେ। 15 ମିନିଟ୍ ପରେ ଏସବୁକୁ ଫ୍ରାଏ କରିବା ପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏସବୁକୁ ଫ୍ରାଏ କରିବା ପାଇଁ ସେଥିରେ 2 ଚାମଚ ଭଳି ରିଫାଇନ୍ ତେଲ ଦେବା। ଆପଣ ଏଠି ଯେକୌଣସି ଖାଇବା ତେଲ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ଆମର 15 ମିନିଟ୍ ପରେ ଏସବୁ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ କଟଲେଟ୍ ଗୁଡ଼ା ଦେଇଦେବା। ଏବେ ଏଠି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାକୁ 2 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିବା। 2 ମିନିଟ୍ ଫ୍ରାଏ କରିବାର ହେଇଗଲାଣି। ଏବେ ୟାକୁ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ଦେବା। ଏଠି ଆପଣ ଦେଖିପାରୁଥିବେ, ଆମର ଚୁଡ଼ା କଟଲେଟ୍ ଗୁଡ଼ା କେତେ ସୁନ୍ଦର କଲର୍ ଆସିଛି, ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଇପଟ ସାଇଡ଼କୁ ମଧ୍ୟ ଆଉ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆମର କଟଲେଟ୍ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ କଟଲେଟ୍ ଗୁଡ଼ାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେବା। ୟାକୁ ଆପଣ ବନେଇଲେ ଜାଣିପାରିବେ ଏଇଟା କେତେ ଟେଷ୍ଟି ବନିଛି। ସ୍ପେସିଆଲି ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ, ଯେହେତୁ ଆମେ ଏଥିରେ ସବୁ ପରିବା ଦେଇ ବନେଇଛେ। ଏଇଟା ବହୁତ ହେଲ୍ଦି ମଧ୍ୟ। ଏବେ ଆମର ସୁଆଦିଆ ଚୁଡ଼ା କଟଲେଟ୍ ଏଠି ରେଡ଼ି ହେଇଯାଇଛି। ଏ ଚୁଡ଼ା କଟଲେଟ୍କୁ ଆପଣ କିଛି ବି ଚଟନି, ସସ୍ କିମ୍ବା ମାୟୋନିଜ୍ କ୍ରିମ୍ ସହିତ ମଧ୍ୟ ଖାଇପାରିବେ। ଏଇଟା ବାହାରୁ ମଧ୍ୟ ବହୁତ କ୍ରିସ୍ପି ହେଇଛି। ଯଦି ଛୁଆମାନେ ପରିବା ଖାଉନାହାନ୍ତି, ତାହେଲେ ଆପଣ ଏହାକୁ ଏମିତି ପ୍ରୋସେସ୍ରେ ଦିଅନ୍ତୁ, ସେମାନେ ଏହାକୁ ବହୁତ ଖୁସିରେ ଖାଇବେ। ଆପଣ ଏହି ପ୍ରୋସେସ୍ରେ ଚୁଡ଼ା କଟଲେଟ୍କୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।